ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ସୁଙ୍ଗୁଡ଼ା ପଞ୍ଚାୟତ ନିଶିମାଳା ଗ୍ରାମରେ ମହାଆଡ଼ମ୍ବରରେ ମା ସିନ୍ଦୁରାଇ ଠାକୁରାଣୀଙ୍କ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ମାଙ୍କ ନିକଟରେ ଭଜନ କୀର୍ତ୍ତନ, ପୂଜା ଅର୍ଚ୍ଚନା କରି ଆଶିଷ ଲାଭ କରିବା ସହିତ ପ୍ରସାଦ ସେବନ କରିଥାନ୍ତି। ଏହି ଉତ୍ସବରେ କମିଟିର ସଭାପତି ଅବିନାଶ ଜେନା, ସମ୍ପାଦକ ବିକ୍ରମ ଜେନା, କୋଷାଧ୍ୟକ୍ଷ ସନ୍ତୋଷ ଜେନା, ଗ୍ରାମର ମୁରବୀ କୃଷ୍ଣଚନ୍ଦ୍ର ଜେନା, ଚନ୍ଦ୍ରମଣି ଜେନା, ସହଯୋଗୀ ବିଭୂତିଭୂଷଣ ଜେନା, ଅଟଳ ବିହାରୀ ଜେନା ଓ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଏହି ଉତ୍ସବରେ ସାମିଲ ହୋଇ ମାଙ୍କ କୃପାଲାଭ କରିଥାନ୍ତି। କର୍ତ୍ତା କର୍ତ୍ତି ଭାବେ ଅନିନ୍ଦ୍ୟ ସାମଲ ଓ ଇତିଶ୍ରୀ ସାମଲଙ୍କ ଦ୍ୱାରା ମା ସିନ୍ଦୁରାଇ ଠାକୁରାଣୀଙ୍କ ଯଜ୍ଞ କାର୍ଯ୍ୟ ସମାପନ କରାଯାଇଥିଲା।
ଅଟଳ କୁମାର ଜେନା, ନିଶିମଳା। ଆଜକୁ 62 ବର୍ଷ ଧରି ମା ଗ୍ରାମଦେବତୀଙ୍କର ସିନ୍ଦୁରେଇଙ୍କର ମାଘ ସପ୍ତମୀରେ ଯଜ୍ଞର ଆରମ୍ଭ କରାଯାଏ ଏବଂ ସେଇଦିନ ମଧ୍ୟ ସମାପନ କରାଯାଏ। ଏହି ପୂଜାକୁ ଆବାଳ ବୃଦ୍ଧ ବନିତା ଏବଂ ଆଖପାଖ ଅଞ୍ଚଳର ଏବଂ ଆମ ଗ୍ରାମବାସୀର ସମସ୍ତ ଭକ୍ତ ଏଠାରେ ଉପସ୍ଥିତ ହୁଅନ୍ତି ଏବଂ ଯଜ୍ଞକୁ ସରସ ସୁନ୍ଦର ମଧ୍ୟ କରନ୍ତି। ଏବଂ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଗ୍ରାମର ସମସ୍ତ ଲୋକଙ୍କର ଯେଉଁ ସହଯୋଗ ଏବଂ କାମନା ପାଇଁ ଆଜି ଏହା ସୁଦୃଢ଼ ହୋଇକି ରହିଛି। ଏବଂ ଏହି ଯଜ୍ଞରେ ଗ୍ରାମବାସୀମାନଙ୍କ ପାଇଁ ଏବଂ ବାହାରୁ ଆସୁଥିବା ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କରାଯାଏ ଏବଂ ପୂର୍ଣ୍ଣାହୁତି ସଭା ଶେଷରେ କରାଯାଏ।
ବିଶ୍ୱଶାନ୍ତି ମହାଯଜ୍ଞ ଆଗାମୀ ବର୍ଷ ଆହୁରି ନିଷ୍ଠା ଓ
ଆମେ ଆମର ଗ୍ରାମ କମିଟି ତରଫରୁ ଏ ବର୍ଷ ଏବଂ ଏକ ପ୍ରସ୍ତୁତି କାର୍ଯ୍ୟକ୍ରମ ହୋଇଥିଲା। ଯେହେତୁ ଆଗାମୀ ଦିନଠାରୁ ଏଇ ଯେଉଁ ଜିନିଷଟାକୁ 3 ଦିନ ଧରି ପାଳନ କରାଯାଏ, ଚଳିତ ବର୍ଷ ଏବଂ କିଛି ବର୍ଷ ଧରି ଏ ଯୁବକମାନଙ୍କୁ ଧରି ଏଇଟା ଏକ ଦିନ ଧରି ପାଳନ କରାଯାଏ। କିନ୍ତୁ ଆଜି ଆମର ଯେଉଁ କମିଟି, ଯେଉଁ ଗ୍ରାମ କମିଟିଙ୍କର ଆଲୋଚନା ପରେ ଏହାକୁ 3 ଦିନ କରାଯିବା ପାଇଁ ଆଗାମୀ ବର୍ଷରେ ଏହା ମଧ୍ୟ ଆଲୋଚନା କରାଯାଇଛି ଏବଂ ଯାହା ପୂର୍ବ ଅବସ୍ଥାରେ 3 ଦିନ।
ବିଭୂତିଭୂଷଣ ଜେନା, ସଭାପତି, ନିଶିମଳିଆ ଗ୍ରାମ ପରିଚାଳନା କମିଟି। ଏ ଯଜ୍ଞ ତ ବହୁ ପୁରାତନ କାଳରୁ ପ୍ରଚଳିତ ହୋଇ ଆସୁଛି ଆମ ଗ୍ରାମରେ। ଆମକୁ ଯେତିକି ବର୍ଷ ହେଲାଣି, 65 ବର୍ଷ, ଆମେ 65 ବର୍ଷ ଦେଖି ଆସୁଛୁ। ତେଣୁ ବହୁ ପୁରାତନ କାଳରୁ ପ୍ରଚଳିତ ହେଉଅଛି।
ଆଗାମୀ ଦିନରେ ଏ ଯଜ୍ଞ ଏକ ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ କି?
ବର୍ତ୍ତମାନ କିଛି ଦିନ ହେଲା ଏକ ଦିନ ହୋଇ ପ୍ରଚଳିତ ହୋଇ ଆସୁଅଛି। ଆମେ ଏହି ବର୍ଷ ଆମ କମିଟି ବସି ସିଦ୍ଧାନ୍ତ କରିଛୁ ଯେ ଆଗାମୀ ବର୍ଷରେ 3 ଦିନ ଗୁଡ଼ିକ ପାଳିତ କରାଯିବ।
କେତେ ଭକ୍ତ ଦୈନନ୍ଦିନ ଆସି ଉପସ୍ଥିତ ହୋଇଛନ୍ତି?
ଆମ ଗ୍ରାମର ପ୍ରାୟ 2000 ଲୋକ ପ୍ରାୟ ଆସନ୍ତି। ଆଖପାଖ ଗ୍ରାମରୁ ପ୍ରାୟ 1000 1500 ଲୋକ ଆସି ଯୋଗ ଦିଅନ୍ତି।
ଯଜ୍ଞ ନୀତିକାନ୍ତି କିଭଳି ଅନୁଷ୍ଠିତ ହେଉଛି?
ଯାହା ଆମର ବିଧି ବିଧାନ ଅନୁଯାୟୀ ସମସ୍ତ ଯଜ୍ଞ କାର୍ଯ୍ୟ ସମାପନ କରାଯାଉଅଛି।
ମୁଁ ହେଉଛି ମା ସିନ୍ଦୁରେଇ ଗ୍ରାମଦେବତୀ କମିଟିର ସଭାପତି। ଆମର ଦୀର୍ଘ ବର୍ଷ ହେଲା ଆମେ ଦେଖି ଆସୁଛୁ, ଆମ ଗାଁରେ ଯଜ୍ଞ ଅନୁଷ୍ଠିତ ହେଉଛି। ମା ସୁନ୍ଦରେଇଙ୍କର ଆମର ବାର୍ଷିକ ଦୁଇ ଗୋଟି ପୂଜା ହୁଏ। ଗୋଟେ ହେଉଛି ମାଆଙ୍କର ବାର୍ଷିକ ଉତ୍ସବ ପବିତ୍ର ମାଘ ସପ୍ତମୀରେ, ଆଉ ଗୋଟେ ହୁଏ ଆମର ଇନ୍ଦୁ ପୂର୍ଣ୍ଣିମା ଦିନ ମାଆଙ୍କର ଜନ୍ମ ଉତ୍ସବ ପାଳିତ ହୁଏ। ମହାସମାରୋହରେ ଆମ ଗାଁରେ ପାଳନ କରାଯାଏ। ଏ ଯେଉଁ ଆଜି ମାଆଙ୍କର ଏଠି ପୂଜୋତ୍ସବ ହେଉଛି, ମୋ ବୁଢ଼ୀ ମା ଯାହାଙ୍କର ଏକ ମାସ ତଳେ ଦେହାନ୍ତ ଘଟିଛି, ସିଏ ପ୍ରଥମେ ଆମେ ଛୁଆବେଳେ ଦେଖିଛୁ, ଗାଁରୁ 50 ପଇସା, ଟଙ୍କାଏ, 2 ଟଙ୍କା କଲେକ୍ସନ୍ କରି ଏ ଗାଁରେ ଯଜ୍ଞ କରିବାରେ ତା'ର ପ୍ରମୁଖ ଭୂମିକା ରହୁଥିଲା। କିଛି ନହେଲେ ଖେଚୁଡ଼ି କରି ସେ ଗ୍ରାମବାସୀଠୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ଭୋଗ ଅର୍ପଣ କରେ। ଏ ବର୍ଷ ମଧ୍ୟ ଆମ ଯଜ୍ଞ ମହା ଧୁମଧାମରେ ପାଳନ କରାଯାଉଛି।
ସନ୍ତୋଷ ଜେନା, ଆଉ ମୁଁ ହେଉଛି ଏ ଗ୍ରାମର ଜଣେ ମୁରବୀ ଲୋକ ବୋଲି ମୋତେ ପିଲାମାନେ 40 ଜଣ ମେମ୍ବର ଆଉ ଗ୍ରାମବାସୀମାନେ କେସିୟରରେ ନିଯୁକ୍ତି କରିଛନ୍ତି। ଆଉ ମୁଁ ଏ ଯଜ୍ଞ ଆରମ୍ଭରୁ ଏପର୍ଯ୍ୟନ୍ତ ଅଛି। ଯଜ୍ଞ ଆମର ପ୍ରତିବର୍ଷ ଧୁମଧାମରେ ହେଉଛି। ଯଜ୍ଞ ଆମର ଏଇଭଳି 62 ବର୍ଷରେ ପ୍ରବେଶ କରିଛି। ଏଇ ଯେଉଁ 62ତମ ଯଜ୍ଞ ମହୋତ୍ସବ ଧୁମଧାମରେ ଆମେ ପାଳନ କରୁଛୁ।
ମୁଁ ଅଞ୍ଜୁଲତା ସ୍ୱାଇଁ, ସରପଞ୍ଚ, ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କ ପଞ୍ଚାୟତରେ ଏ ଗ୍ରାମରେ ଯେଉଁ ଯଜ୍ଞ ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ କ'ଣ କହିବେ?
ମୁଁ ପ୍ରଥମେ ସର୍ବପ୍ରଥମେ ମା ସିନ୍ଦୁରାଇକି ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଏବଂ ଏ ଆରାଧ୍ୟା ଗ୍ରାମ ଦେବତୀ, ଆଙ୍କୁ ଯାହା ମାନସିକ କରାଯାଏ ଏବଂ ମୁଁ ମାଆଙ୍କୁ ଡାକୁଛି ଏବଂ ପଞ୍ଚାୟତବାସୀଙ୍କୁ ଭଲରେ ଏବଂ ସୁସ୍ଥରେ ରଖନ୍ତୁ।
Bureau report, Utkal 7 live.